ଲୋକସଭା ଲଢ଼େଇ ପାଇଁ ବିଜେପିର ଯୋଦ୍ଧା ଘୋଷଣା। 18 ସିଟ୍ରେ ଘୋଷଣା ହୋଇଛି ନା, ହେଲେ ଏହି ତାଲିକାରେ କିଛିଟା ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଚାରି ସାଂସଦଙ୍କ କଟିଛି ଟିକେଟ। ସେମାନେ ହେଲେ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଏମାନଙ୍କ ସ୍ଥାନରେ ସମ୍ବଲପୁରରୁ ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ରୁ ଭାଗ୍ୟ ପରୀକ୍ଷା କରିବେ ପ୍ରଦୀପ ପୁରୋହିତ। ସେପରି କଳାହାଣ୍ଡିରୁ ନୂଆ ମୁହଁ ଭାବରେ ମାଳବିକା କେଶରୀ ଦେଓଙ୍କୁ ମିଳିଛି ଟିକେଟ। ମୟୂରଭଞ୍ଜରୁ ପ୍ରାର୍ଥୀ ହୋଇଛନ୍ତି ନବଚରଣ ମାଝୀ। ପାଖାପାଖି 50% ଆସନରେ ପ୍ରାର୍ଥୀ ବଦଳିଛି ବିଜେପି। ନୂଆ ମୁହଁ ଭାବେ ବ୍ରହ୍ମପୁର ଟିକେଟ ହାତେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ନିକଟରେ ସେ ବିଜେପିରେ ମିଶିଥିଲେ। ସେଠାରୁ ଗତଥର ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ରଙ୍କୁ ଏଥର ଦଳ ବିଧାନସଭା ଟିକେଟ ଦେଇପାରେ ବୋଲି କୁହାଯାଉଛି। ସେପରି ତାଲିକାରେ ରିପିଟ୍ ହୋଇଛନ୍ତି ସୁନ୍ଦରଗଡ଼ରୁ ବରିଷ୍ଠ ନେତା ଜୁଏଲ ଓରାମ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଆଉଥରେ ଅପରାଜିତାଙ୍କୁ ସୁଯୋଗ ଦେଇଛି ଦଳ। ସେହିପରି ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ସେପଟେ ନୂଆ ମୁହଁ ଭାବେ ବ୍ରହ୍ମପୁରକୁ ବାଦ୍ ଦେଲେ ଆଉ ପାଞ୍ଚ ଜଣ ବି ନୂଆ ମୁହଁ ଭାବେ ଲଢୁଛନ୍ତି। ସେମାନେ ହେଲେ କୋରାପୁଟରୁ ନୂଆ ପ୍ରାର୍ଥୀ ଭାବରେ କାଳିରାମ ମାଝୀ, ବରଗଡ଼ରୁ ପ୍ରଦୀପ ପୁରୋହିତ, କଳାହାଣ୍ଡିରୁ ମାଳବିକା ଦେଓ, ମୟୂରଭଞ୍ଜରୁ ନବଚରଣ ମାଝୀ। ଏମାନେ ପ୍ରଥମ ଥର ପାଇଁ ସାଂସଦ ଭାବେ ଲଢୁଛନ୍ତି ନିର୍ବାଚନ। ତେବେ ନବରଙ୍ଗପୁର ଓ ଜଗତସିଂହପୁର ଆସନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।